ନମସ୍କାର ପିଲାମାନେ, ଆଜି ଆମେ ଗୋଟେ ନୂଆ କାହାଣୀ ଶୁଣିବା। କାହାଣୀଟିର ନାଁ ସିଂହକୁ ବଉଳା ଗପ ଶୁଣେଇ ଚମ୍ପଟ ମାରିଲା ଛେଳି। ତ ଆସନ୍ତୁ ଶୁଣିବା କାହାଣୀଟି। ବୁଝିଲ ମା, ତମେ ସବୁବେଳେ ଜଙ୍ଗଲକୁ ଖାଇବାକୁ ଯାଉଛ, ହେଲେ ମୋତେ କେବେ ଜଙ୍ଗଲ ବୁଲେଇ ନଉନ। ଆଜି ମୁଁ ତମ ସହିତ ଜଙ୍ଗଲ ବୁଲିବାକୁ ଯିବି, ଆଉ ମୋତେ ଯଦି ନ ନେବ, ତମେ ଆସିଲା ବେଳକୁ ମୁଁ କୁଆଡ଼େ ହେଲେ ପଳେଇଥିବି।
ବୁଝିଲୁ ଝିଅ, ଜଙ୍ଗଲକୁ ଯିବା ଏତେ ସହଜ କଥା ନୁହଁ। ଜଙ୍ଗଲରେ ଗୁଡ଼ାଏ ପ୍ରକାର ବନ୍ୟଜନ୍ତୁମାନେ ରହୁଛନ୍ତି, ଆଉ ସେମାନେ ତୋତେ ଦେଖିଲେ ତୋତେ ମାରିକି ଖାଇଯିବେ, କାହିଁକି ନା ତୁ ଛୋଟ ଛେଳି ଛୁଆଟିଏ।
ନାଇଁ ମା, ମୁଁ ଯାହା ବି ହେଲେ ଆଜି ଜଙ୍ଗଲ ତମ ସହିତ ବୁଲିବାକୁ ଯିବି। ଆଉ ଯଦି ନ ନେବ, ସତ କହୁଛି, ତମେ ଆସିଲା ବେଳକୁ ମୁଁ ଘର ଛାଡ଼ି କୁଆଡ଼େ ହେଲେ ପଳେଇଥିବି। ହଁ।
ଆରେ ଜିଦ୍ଦି କାହିଁ କରୁଛୁ ଝିଅ କହିଲୁ? ହଉ ଠିକ୍ ଅଛି, ମୁଁ ଆଜି ଯେ ପାଖ ଜଙ୍ଗଲକୁ ଯାଇ ପଳେଇ ଆସେ, କାଲି ତୋର ମୋର ମିଶିକି ଜଙ୍ଗଲକୁ ବୁଲିବାକୁ ଯିବା। ହଉ ତୁ ଯା, ମୋର ଏଥର ସମୟ ହେଇଗଲାଣି, ମୁଁ ଆସୁଛି। ତୁ ଯା, ଘରେ ଟିକେ ରେଷ୍ଟ ନେଇଯା, କୁଆଡ଼େ ଯିବୁନି।
ହଉ, ମା ତ ପଳେଇଲାଣି, ଠିକ୍ ଅଛି, କହିଛି ଯେତେବେଳେ ଦେଖିବା କାଲି ମୋତେ ଜଙ୍ଗଲକୁ ନଉଛି କି ନାହିଁ। ହଉ, ମୁଁ ବି ଯାଉଛି, ଘରକୁ ପଳେଇବି।
ଏ ଲୋକମାନଙ୍କୁ ଆଉ ଜମା ପାରିହବନି। ଆରେ ଭଗବାନ ଆମ ପାଇଁ ସବୁ ଜଙ୍ଗଲ ସୃଷ୍ଟି କରୁଛନ୍ତି, ଏମାନେ ଆସି ଜଙ୍ଗଲରୁ ବି ଘାସ ଗୁଡ଼ାକୁ ଚରେଇକି ନେଇଯାଉଛନ୍ତି। ଆମେମାନେ କେତେ ଦୂର ଆଉ ଏମିତି ଯିବୁ? ଏଇମାନଙ୍କ ଲାଗି କେଉଁଦିନ ଆମେ ବାଘ ହାବୁଡ଼ରେ ନହେଲେ ସିଂହ ହାବୁଡ଼ରେ ପଡ଼ି ଆମ ଜୀବନଟା ଚାଲିଯିବ। ଏମାନେ ତ ଆମ ମାଂସ ଖାଉଛନ୍ତି ଖାଉଛନ୍ତି, ଲାଷ୍ଟକୁ ସେମାନେ ବି ଆମ ମାଂସ ଛାଡ଼ିବେ ନାହିଁ। ହଁ, ଯାଉଛି ଏଇ ଜାଗାରେ ଟିକେ ଖାଇଦେବା ଘାସ। ଆଉ ବେଶୀ ଦୂର ଗଲେ କାଳେ କେଉଁ ବନ୍ୟଜନ୍ତୁ ଯଦି ମୋ ହାବୁଡ଼ରେ ପଡ଼ିଗଲା, ତାହେଲେ ମୋ ଛୁଆଟା ସେଠି ଏକଲାରେ ମରିଯିବ। ନାଇଁ ଲୋ ମା ନାଇଁ, ଯାଉଛି ଜଲ୍ଦି ଯାଇ କାମ ଛିଡ଼େଇ ଦେବାକୁ ପଡ଼ିବ।
ଗୁଡ଼ାଏ ଦିନ ହେଲା କିଛି ଖାଇବା ଖାଇନି, ପେଟଟା ଭୋକରେ ପୁରା ରାଉ ରାଉ ହେଲାଣି। ନା, ଆଜି ଯେମିତି ହେଲେ କିଛି ନା କିଛି ଶିକାର କରିବାକୁ ପଡ଼ିବ, ତା ନହେଲେ ଭୋକରେ ଜୀବନ ଯିବଟା ଥୟ ହେଇଯିବ। ଆରେ ଏ ଆଗପଟେ ଛେଳିଟେ ଆସୁଛି ନା କ'ଣ? ଠିକ୍ ଅଛି, ଯାଉଛି ଏଠି ଛକିକି ଛେଳିର କାମଟାକୁ ଆଜି ଗଡ଼େଇ ଦବା। ଆ ଆ ଆରେ ପୁଅ ଆ।
ଆରେ ବାପା, କେତେ ବଡ଼ ସିଂହଟେ ଆସିଲାଣି, ଆଉ ମରିଗଲ ମା। ଏ ମାଲୋ।
ଆରେ ଛେଳି, ବହୁତ ଦିନ ହେଲା ମୁଁ କିଛି ଖାଇନି, ଆଜି ତତେ ମାରି ମୁଁ ମୋ ଭୋକିଲା ପେଟକୁ ସାନ୍ତ୍ୱନା ଦେବି। ଆସ, ତତେ ମୁଁ ଆଜି ଖାଇବି।
ନାଇଁ, ଆଜି ସିଂହ ହାବୁଡ଼ରେ ପଡ଼ିଲି ମାନେ ଜୀବନ ଯିବଟା ଥୟ। କ'ଣ ଗୋଟେ ଉପାୟ କରିବାକୁ ପଡ଼ିବ। ହଉ ଯାଉଛି, ଆକୁ ଗୋଟେ ଉପାୟ କରିବା। ବୁଝିଲ ସିଂହ ମହାରାଜ, ମୁଁ ଶୁଣିଥିଲି ଏ ଜଙ୍ଗଲର ପଶୁମାନେ କୁଆଡ଼େ ଭାରି ଦୟାବନ୍ତ, ଆଉ ସେମାନେ ଖାଇବା ପୂର୍ବରୁ ଶିକାରର ଶେଷ କଥା ଶୁଣନ୍ତି।
ଆଚ୍ଛା, ତାହେଲେ ଠିକ୍ ଅଛି, କହ ତୋର କ'ଣ ଶେଷ କଥା? କିନ୍ତୁ ଶେଷ କଥାଟି ଶୁଣିଲା ପରେ ତତେ ମୁଁ ନିଶ୍ଚୟ ଖାଇଦେବି।
କଥା କ'ଣ କି, ମୋର ଗୋଟେ ଘରେ ଟିକି ଛୁଆଟିଏ ଅଛି, ଆଉ ମୁଁ ତାକୁ କହିଥିଲି କାଲି ଆମେ ଜଙ୍ଗଲକୁ ଯିବା। ମୋତେ ଯଦି ସିଏ ନ ପାଇବ ଆଜି, ତାହେଲେ ଅସ୍ତବ୍ୟସ୍ତ ହେଇଯିବ। ଆପଣ ଗୋଟେ କାମ କରନ୍ତୁ, ମୋତେ ଟିକେ ଛାଡ଼ନ୍ତୁ, ମୁଁ ଯାଇକି ମୋ ଛୁଆକୁ କ୍ଷୀର ଦେଇ ଆସିଲା ପରେ ମୁଁ ଆଉ ମୋ ଛୁଆ ଦୁଇ ଜଣ ଯାକୁ ଆପଣ ଖାଇଦେବେ, କାରଣ ମୋ ବିନା ମୋ ଛୁଆ ବଞ୍ଚିପାରିବନି।
କ'ଣ କହିଲୁ? ମୋତେ ମୂର୍ଖ ବୋଲି ଭାବିଛୁ କି? ଆଁ, ମୁଁ ତତେ ଏଠୁ ଛାଡ଼ିଲେ ତୁ କ'ଣ ଆଉ ଆସିବୁ?
କ'ଣ କହିଲେ ମହାରାଜ, ମୁଁ ଆସିବିନି? ଆରେ ଆମ ଗାଁ ପରା ବଉଳା ଗାଈର ଗାଁ। ମାନେ ବଉଳା ଗାଈ କଥା ବୋଧେ ଆପଣ ଜାଣିନାହାନ୍ତି। ଶୁଣନ୍ତୁ, ଏମିତି ଗୋଟେ ବାଘ ଆମ ଗାଁର ବଉଳା ଗାଈକୁ ଆଗୁଳିଥିଲା, ଆଉ ବଉଳା ଗାଈ ତା ମୁହଁରୁ ଫେରିଯାଇ ତା ଛୁଆକୁ କ୍ଷୀର ଦେଇ ଆସି ତା ହାବୁଡ଼ରେ ପହଞ୍ଚିଥିଲା। ଆଉ ମୁଁ ପରା ସେଇ ଗାଁର ଛେଳି, ମୁଁ କେମିତି ନ ଆସିବି?
ଆଚ୍ଛା ଠିକ ଅଛି, ଯା। ଯଦି ତୁ ନ ଆସିବୁ ମୋ ପାଖକୁ, ତାହେଲେ ମୁଁ ଗାଁ ଭିତରକୁ ଯାଇ ତମ ମା ଝିଅ ଦିଟା ଯାକୁ ଏକାଥରକେ ଗିଳିଦେବି, ବୁଝିଲୁ? ଯା ଏଥର।
ହଉ ମହାରାଜ, ମୁଁ ତାହେଲେ ଆସୁଛି। ଯାଏ, ମୋ ଝିଅ ସେଠାରେ ଏକଲା ଥିବ। ଓହୋ, ପ୍ରାଣଟା ବଞ୍ଚିଗଲା ଏ ସିଂହକୁ ବଉଳା ଗାଈର ଗପ ଶୁଣେଇକି। ଯାଏ ଲୋ ମା, ଜଲ୍ଦି ଜଲ୍ଦି ମୋ ଘରକୁ ପଳେଇ ଯାଏ, ମୋ ଛୁଆ ସେଠାରେ ଏକଲା ଥିବ। ଜଗିଥା ରେ ସିଂହ, ଜଗିଥା, ମୁଁ ଆଇବି ଆଉ ଖାଇବୁ।
ମା, ମା, କ'ଣ ଆଣିଛ ମୋ ପାଇଁ ଜଙ୍ଗଲରୁ? ଆଉ ତମେ କହିଥିଲ କାଲି ବୁଲେଇ ନବ। ସତ କୁହ ମା, କାଲି ଆମେ ଜଙ୍ଗଲ ବୁଲିବାକୁ ଯିବା ନା?
ବୁଝିଲୁ ଝିଅ, ଜଙ୍ଗଲ କଥା ଆଉ ଜମା କହନା। ଆଜି ପରା ଗୋଟେ ସିଂହ ହାବୁଡ଼ରେ ପଡ଼ିଥିଲି। ମୋ ଭାଗ୍ୟ ଭଲ, ବୁଦ୍ଧି ଖଟେଇ ସିଂହକୁ ବଉଳା ଗାଈ କାହାଣୀ ଶୁଣେଇ ସେଠାରୁ ଖସି ଆସିଲି।
କ'ଣ କହିଲ ମା? ସତରେ ତମେ ସିଂହକୁ ଦେଖିଥିଲ? ସେ ଦେଖିବାକୁ କେମିତି ଆଉ ସେ କ'ଣ କରିପାରନ୍ତି?
ହାଁ, କ'ଣ କରିପାରନ୍ତି ଜାଣିନୁ? ଏକାଥରକେ ତୋ ମୁଣ୍ଡଟାକୁ ଗିଳିଦେବେ, ତୋ ମୁଣ୍ଡରୁ ତୋ ଦେହକୁ ଅଲଗା କରିଦେବେ, ତାପରେ ତୋତେ ସଫା କରି ଖାଇଦେବେ, ହାଡ଼ ଟିକେ ବି ଛାଡ଼ିବେନି।
ଏ ମା, ଏତେ ଭୟଙ୍କର!
ଆରେ ହେଇ, ସକାଳ ଯାଇ ସନ୍ଧ୍ୟା ହେଲାଣି, ଏ ଛେଳି କ'ଣ ଆଉ ଆସିଲାନି? ଓହୋ, ଇଏ ମୋତେ ବୋଧେ ଠକିଦେଲା। ଆଉ ଏ ତୃଣଭୋଜୀ ପ୍ରାଣୀମାନେ ବି ଗାଁରେ ରହି ରହି ମଣିଷମାନଙ୍କ ପରି ଚାଲାକ ହେଇଗଲାଣି। ଯାଉଛି, ଆଉ ତ କିଛି ଉପାୟ ନାହିଁ। ଆସୁ, ଆଉ ଦିନେ ଆସିଲେ ତାର ଦିନେକୁ ମୋର ଦିନେ।
ଆଚ୍ଛା ପିଲାମାନେ, ଗପଟି କେମିତି ଲାଗିଲା? ଯଦି ଗପଟି ଭଲ ଲାଗିଥିବ ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କୁ ଜଣେଇବେ। ରହୁଛି, ଧନ୍ୟବାଦ।